ତୁ ବହୁତ କଥା କହୁଛୁ।
ନା ସାର୍, ମୁଁ
ଏଇ, ବେଶୀ କଥା କହିବୁ।
ବେଶୀ ଅଧିକା ମୁଁ କହିନି।
ଏଇ, ଘରୁ ପଶିକି ଟେକି ନେଇଯିବା ଲୋକ ମୁଁ, ଜାଣିଛୁ?
ସାର୍, ମୁଁ କଣ ଆପଣ ଆଣିକି ତୋତେ
ବେଶୀ କଥା କହିବୁନି। ଦେଖ, ତୋର ଫଲ ତୁ କହୁଛୁ ମୋ ସାଙ୍ଗେ ନାଗିନି, ନହେଲେ ତୁ ଜାଣିନୁ ମତେ, ବହୁତ ଡେଞ୍ଜର ଲୋକ ମୁଁ।
ସରକାରୀ ବାବୁଙ୍କ ପ୍ରବଳ ତୋଡ଼, କହିଲେ ସିଧା ଘରୁ ଉଠାଇ ନେବି। ଲୋକଙ୍କୁ ଖୁଲମ ଖୁଲା ଧମକ ଦେଲେ ଅଫିସର। ମୋତେ ଚିହ୍ନି ନାହଁ, ମୋ ସହିତ ଲାଗ ନାହିଁ, ନହେଲେ ସିଧା ଘରୁ ଉଠାଇ ନେବି। ଏଭଳି କହି ଜଣେ ପିଇଓ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସମସ୍ତଙ୍କ ସାମ୍ନାରେ ସ୍ଥାନୀୟ ବାସିନ୍ଦାକୁ ଖୋଲା ଖୋଲି ଦେଉଛନ୍ତି ଧମକ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏ ସରକାରୀ ବାବୁ ହେଲେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ମାଙ୍କଡ଼ପଡ଼ା ପଞ୍ଚାୟତର ପିଇଓ ପ୍ରଶାନ୍ତ ପଟ୍ଟନାୟକ, ଯିଏକି ଗତ ମାସ ସରକାରଙ୍କ ତରଫରୁ ଆରମ୍ଭ ହୋଇଥିବା ବିକାଶ ବାହନ କାର୍ଯ୍ୟକ୍ରମରେ ନୋଡାଲ ଅଫିସର ଦାୟିତ୍ୱରେ ଥିଲେ। ବିକାଶ ବାହନ ରଥ ଉଦ୍ଘାଟନ ଦିନ ମାଙ୍କଡ଼ପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏହି ଘଟଣା ଘଟିଥିଲା। ଅଚାନକ ନୋଡାଲ ଅଫିସର ଦାୟିତ୍ୱରେ ଥିବା ପିଇଓ ପ୍ରଶାନ୍ତ ପଟ୍ଟନାୟକ ଜଣେ ବ୍ୟକ୍ତିଙ୍କୁ ଅସମ୍ମାନ କରିବା ସହିତ ଧମକ ଦେଇଥିଲେ। କହିଥିଲେ, ମୋ ବାବଦରେ ଜାଣିନାହୁଁ, ମୁଁ ଘରୁ ଉଠାଇ ନେବି। ଏମିତି ଖୋଲାଖୋଲି ଧମକ ଦେଇଥିବା ଅଭିଯୋଗ ହୋଇଛି। ସେ ଆହୁରି କହିଥିଲେ ଯେ ମୁଁ ବହୁତ ଖରାପ, ମୋ ସହିତ ଲାଗ ନାହିଁ। ତେବେ ସେ ଜାଣିନଥିଲେ ତାଙ୍କର ଏହି ଦୁର୍ବ୍ୟବହାର ଭାଇରାଲ ହୋଇଯିବ ବୋଲି। ସେହି ଭିଡିଓରେ ସ୍ପଷ୍ଟ ଜଣାପଡୁଛି ତାଙ୍କ କାରନାମା। ଭିଡିଓଟି ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ସମସ୍ତଙ୍କ ସାମ୍ନାରେ ପିଇଓ ଜଣକ ହିତାହିତ ଜ୍ଞାନ ଭୁଲି ଖୋଲାଖୋଲି ଧମକ ଦେବା ସହିତ ଗାଳି ଗୁଲଜ କରିଥିଲେ। ତେବେ ପଦବୀର ଗରମ ଦେଖାଇ ବାବୁ ଯାହା କଲେ, ତାକୁ ଏବେ ଲୋକେ ଛି ଛାକର କରୁଛନ୍ତି। ସେପଟେ ଘଟଣା ବାବଦରେ ସମ୍ପୃକ୍ତ ପିଇଓଙ୍କ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିବାରୁ କ୍ୟାମେରା ସାମ୍ନାରେ କିଛି କହିବେ ନାହିଁ ବୋଲି ସଫା ସଫା ମନା କରିଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, କାର୍ଯ୍ୟାଳୟ ପରିସରରେ ଅନେକ ମହିଳା ଉପସ୍ଥିତ ଥିବାବେଳେ ପିଇଓଙ୍କ ଏଭଳି ବ୍ୟବହାରକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ କେଉଁ ପରିପ୍ରେକ୍ଷୀରେ ସେ ଏଭଳି ଧମକ ଦେଇଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇନି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।